ରାଜ୍ୟସଭା ସାଂସଦ ପଦ ଓ ବିଜେଡି ଦଳରୁ ମମତା ମହନ୍ତ ଇସ୍ତଫା ଦେବା ପରେ ଜିଲ୍ଲାବ୍ୟାପୀ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଜୁ ମହିଳା ଜନତା ଦଳ ପକ୍ଷରୁ ବାରିପଦାସ୍ଥିତ ବିଜୁ ପଟ୍ଟନାୟକ ଗୋଲେଇଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ପକ୍ଷରୁ ରାଜ୍ୟସଭା ସାଂସଦ ଭାବେ ମମତା ମହନ୍ତଙ୍କୁ ପଦ ଦେଇଥିବା ବେଳେ ବିଜେଡି ତାଙ୍କୁ ଉପେକ୍ଷା କରିଥିବା କହିବାକୁ ବିଜେଡିର ସମର୍ଥକମାନେ ପ୍ରତିବାଦ କରିଛନ୍ତି। ଏନେଇ ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମମତା ମହନ୍ତ ଜଣେ ସୁବିଧାବାଦୀ ନେତ୍ରୀ ବୋଲି ପ୍ରକାଶ କରିଛନ୍ତି। ଏହା ସହିତ ରାଜ୍ୟସଭା ପଦ ଛାଡ଼ିବା ଘଟଣାକୁ ନିନ୍ଦା କରିଛନ୍ତି ବିଜୁ ମହିଳା ନେତ୍ରୀ। ଏ ଅବସରରେ ମହିଳାମାନେ ମମତା ମହନ୍ତଙ୍କ ଫଟୋରେ ଜୋତା ମାଳ ପିନ୍ଧାଇ ସହର ପରିକ୍ରମା କରି ବିଜେଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ ନେତ୍ରୀ ଓ କର୍ମୀ ଉପସ୍ଥିତ ରହିଥିଲେ।
ସିଏ ଯେଉଁ ଟାଇପ୍ର ଧୋକା ଦେଲେ, ସେଟା କଥାରେ କି ଭାଷାରେ ବର୍ଣ୍ଣନା କରିହେବନି। ସିଏ ଯେଉଁ କହୁଛନ୍ତି ମୁଁ ଦେଶ ସେବା ପାଇଁ କରୁଛି, କ'ଣ ଦେଶ ସେବା ପାଇଁ କରିଛନ୍ତି? ସେ ପ୍ରଥମରେ କୁର୍ମୀ ସମାଜକୁ ଧୋକା ଦେଇଛନ୍ତି, ନିଜ ଦଳକୁ ଧୋକା ଦେଇଛନ୍ତି। ଦଳ ଯେଉଁଠି ତାଙ୍କୁ ନେଇକି ସର୍ବୋଚ୍ଚ ଶିଖରରେ ବସେଇଥିଲା, ତାଙ୍କର କୌଣସି ସେମିତି କ୍ୱାଲିଟି ନଥାଇକି ତାଙ୍କୁ ନେଇ ସର୍ବୋଚ୍ଚ ଶିଖରରେ ବସେଇଥିଲା, ତାର ପ୍ରତିଦାନ କ'ଣ ଏଇଟା? ସେ ଦେଇନଥିଲା। କୁର୍ମୀ ସମାଜକୁ ଧୋକା ଦେଇଛନ୍ତି, ଆପଣଙ୍କର ପରିବାରକୁ ଧୋକା ଦେଇଛନ୍ତି। ସେ ଯେଉଁ ଦେଶ ସେବା କରିବା ନାଁରେ ଯେଉଁ କହିଛନ୍ତି, କ'ଣ ଦେଶ ସେବା କଲେ? ଦେଶ ସେବା ଯଦି କରିବାର ଥାନ୍ତା, ସେ ସମସ୍ତଙ୍କର କରିପାରିଥାନ୍ତେ, କିନ୍ତୁ ଦେଶ ସେବା କରିବା ନାଁରେ ସିଏ ଆଜି ଯେଉଁ ଏତେ ବଡ଼ ଧୋକା ଦେଇଛନ୍ତି ବିଜୁ ଜନତା ଦଳକୁ, ଏଇଟା ଗୋଟେ ଚରମ ପଦାଘାତ। ତ ଏ ଯେଉଁ ଆର ପରିଣାମ ସେ ନିଶ୍ଚିତ ଭୋଗିବେ। ସେ କୌଣସି ଜାଗାରେ କାହାକୁ ଦିନେ ସାହାଯ୍ୟ କରିନାହାନ୍ତି, କାହାରି ପ୍ରତି ସହାନୁଭୂତି ଦେଖାଇ ନାହାନ୍ତି। ତଥାପି ନବୀନ ସରକାର ତାଙ୍କୁ ନେଇକି ଉଚ୍ଚ ପଦବୀରେ ବସେଇଥିଲେ। ଏଠି ଏଇ ଜାଗାରେ ବସେଇବାର ଅର୍ଥ କ'ଣ? ସେ ବିକ୍ରି ହେଇଯିବାର? ତ ସେ କୁର୍ମୀ ସମାଜର ଗୋଟେ ଉଚ୍ଚ ପଦାଧିକାରୀ ଥିଲେ, କୁର୍ମୀ ସମାଜକୁ କରିଥିଲେ। ନିଶ୍ଚିତ। ସିଏ ଯିଏ ସାମାନ୍ୟ କଥାରେ ସେ ଯଦି କ'ଣ, ତାଙ୍କୁ ତ କୌଣସି କେବେ ବି ପାର୍ଟି ତାଙ୍କୁ ପଦାଘାତ କରିନି, ଅପମାନ କରିନି, ତାଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ଇମ୍ପୋର୍ଟାନ୍ସ ଦେଇକି ଆସିଛି। କେବଳ ଇଏ ଭାରତୀୟ ଜନତା ପାର୍ଟିର ପ୍ରରୋଚନାରେ ସେ ବିକ୍ରି ହେଇଯାଇଛନ୍ତି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।